ରେଳ ଧାରଣାରେ କଟି ଯୁବକଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ବସନ୍ତପୁର ସୀତାବିଞ୍ଜ ମଧ୍ୟରେ ଘଟିଛି ଦୁର୍ଘଟଣା। ମୃତ ଯୁବକ ହେଉଛନ୍ତି ମଳୟ ନାୟକ। ସେ ଝାରବେଡ଼ା ଶ୍ୱଶୁର ଘରକୁ ଆସିଥିଲେ। ଗତକାଲି ରାତି ପ୍ରାୟ 12ଟା ସମୟରେ ବସନ୍ତପୁର ଷ୍ଟେସନ ଆଗରୁ ତାଙ୍କର ମୃତଦେହ ରେଳ ଧାରଣାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ରେଳବାଇ ପୋଲିସ ଉଦ୍ଧାର କରିଛି ତାଙ୍କ ମୃତଦେହକୁ ଏବଂ ପୋଷ୍ଟମର୍ଟମ ପାଇଁ କେନ୍ଦୁଝର ମେଡିକାଲକୁ ଆଣିଛି। ମଳୟଙ୍କ ଘର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପିଙ୍ଗୁ ଗାଁରେ। ସେ ନରଣପୁରରେ ପରିବାର ସହିତ ରହି ଆସୁଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି।
ରାତି 12ଟା 10ରେ ଆମର ଗୋଟେ ମେମୋ ହସ୍ତଗତ ହେଲା। ବସନ୍ତପୁର ଷ୍ଟେସନ ମାଷ୍ଟର ଦେଲେ ଯେ ଗୋଟେ ମାଲଗାଡ଼ିର ଲୋକୋ ପାଇଲଟ ତାଙ୍କୁ ଖବର ଦେଲେ ଯେ ଗୋଟାଏ ଲୋକ 50 ବର୍ଷ ହେବ ଅନ୍ୟୁନ ଗୋଟେ ଟ୍ରେନ୍ ସାମ୍ନାରେ ସେ ରନ୍ ଓଭର ହେଇଗଲେ। ଏ ଖବର ପାଇବା କ୍ଷଣି ମୁଁ ସାଙ୍ଗେ ସାଙ୍ଗେ ସେଠୁ ବାହାରି ଆସିଲି। ଆସିକି ତାକୁ ରାତି ଆଣି ପୋଷ୍ଟମର୍ଟମ ଗୃହରେ ଆମର ତାଙ୍କୁ ସଂରକ୍ଷିତ ରଖାଗଲି ଏବଂ ଆଜି ତାଙ୍କର ଯେଉଁ ରେଫରାଲ ଥିଲା, ମୋବାଇଲ ଥିଲା କିମ୍ବା ହେଉଛି ତାଙ୍କର ଡକୁମେଣ୍ଟସ୍ ଥିଲା, ସେଇଥିରେ ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରିବାରୁ ତାଙ୍କ ଘର ଲୋକ ଆସି ଶବକୁ ଚିହ୍ନଟ କଲେ ଯେ ଇଏ ହେଉଛି ମୃତକ ହେଲେ ମଳୟ କୁମାର ନାୟକ, ତାଙ୍କ ବାପା ହେଲେ କିରାଣୀ ନାୟକ ଏବଂ ତାଙ୍କର ଘର ଆମର ବିଦୁବେଡ଼ା, ମୟୂରଭଞ୍ଜ, କରଞ୍ଜିଆ। ଆମର ଏଇ ଷ୍ଟେସନ ମାଷ୍ଟର ବସନ୍ତପୁରଙ୍କର ରିପୋର୍ଟ ଅନୁସାରେ ଆମର ଭଦ୍ରକ ରେଳବାଇ ଥାନା ଅପମୃତ୍ୟୁ ସଂଖ୍ୟା 90 ପଞ୍ଜୀକୃତ କରାଗଲା ଏବଂ ତାର ତଦନ୍ତ ଭାର ମୁଁ ନେଇଛି।
ରେଳ ଧାରଣାରେ କଟି ଯୁବକଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ବସନ୍ତପୁର ସୀତାବିଞ୍ଜ ମଧ୍ୟରେ ଘଟିଛି ଦୁର୍ଘଟଣା। ମୃତ ଯୁବକ ହେଉଛନ୍ତି ମଳୟ ନାୟକ। ସେ ଝାରବେଡ଼ା ଶ୍ୱଶୁର ଘରକୁ ଆସିଥିଲେ। ଗତକାଲି ରାତି ପ୍ରାୟ 12ଟା ସମୟରେ ବସନ୍ତପୁର ଷ୍ଟେସନ ଆଗରୁ ତାଙ୍କର ମୃତଦେହ ରେଳ ଧାରଣାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ରେଳବାଇ ପୋଲିସ ଉଦ୍ଧାର କରିଛି ତାଙ୍କ ମୃତଦେହକୁ ଏବଂ ପୋଷ୍ଟମର୍ଟମ ପାଇଁ କେନ୍ଦୁଝର ମେଡିକାଲକୁ ଆଣିଛି। ମଳୟଙ୍କ ଘର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପିଙ୍ଗୁ ଗାଁରେ। ସେ ନରଣପୁରରେ ପରିବାର ସହିତ ରହି ଆସୁଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି।
ରାତି 12ଟା 10ରେ ଆମର ଗୋଟେ ମେମୋ ହସ୍ତଗତ ହେଲା। ବସନ୍ତପୁର ଷ୍ଟେସନ ମାଷ୍ଟର ଦେଲେ ଯେ ଗୋଟେ ମାଲଗାଡ଼ିର ଲୋକୋ ପାଇଲଟ ତାଙ୍କୁ ଖବର ଦେଲେ ଯେ ଗୋଟାଏ ଲୋକ 50 ବର୍ଷ ହେବ ଅନ୍ୟୁନ ଗୋଟେ ଟ୍ରେନ୍ ସାମ୍ନାରେ ସେ ରନ୍ ଓଭର ହେଇଗଲେ। ଏ ଖବର ପାଇବା କ୍ଷଣି ମୁଁ ସାଙ୍ଗେ ସାଙ୍ଗେ ସେଠୁ ବାହାରି ଆସିଲି। ଆସିକି ତାକୁ ରାତି ଆଣି ପୋଷ୍ଟମର୍ଟମ ଗୃହରେ ଆମର ତାଙ୍କୁ ସଂରକ୍ଷିତ ରଖାଗଲି ଏବଂ ଆଜି ତାଙ୍କର ଯେଉଁ ରେଫରାଲ ଥିଲା, ମୋବାଇଲ ଥିଲା କିମ୍ବା ହେଉଛି ତାଙ୍କର ଡକୁମେଣ୍ଟସ୍ ଥିଲା, ସେଇଥିରେ ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରିବାରୁ ତାଙ୍କ ଘର ଲୋକ ଆସି ଶବକୁ ଚିହ୍ନଟ କଲେ ଯେ ଇଏ ହେଉଛି ମୃତକ ହେଲେ ମଳୟ କୁମାର ନାୟକ, ତାଙ୍କ ବାପା ହେଲେ କିରାଣୀ ନାୟକ ଏବଂ ତାଙ୍କର ଘର ଆମର ବିଦୁବେଡ଼ା, ମୟୂରଭଞ୍ଜ, କରଞ୍ଜିଆ। ଆମର ଏଇ ଷ୍ଟେସନ ମାଷ୍ଟର ବସନ୍ତପୁରଙ୍କର ରିପୋର୍ଟ ଅନୁସାରେ ଆମର ଭଦ୍ରକ ରେଳବାଇ ଥାନା ଅପମୃତ୍ୟୁ ସଂଖ୍ୟା 90 ପଞ୍ଜୀକୃତ କରାଗଲା ଏବଂ ତାର ତଦନ୍ତ ଭାର ମୁଁ ନେଇଛି।